ବିଜୁଗାଁ ବସ୍ଗୁଡ଼ିକ ବହୁତ ଦିନ ଧରି ବନ୍ଦ ରହିବା ପରେ ସ୍କ୍ରାପ୍ କରିବା ପାଇଁ କବାଡ଼ିକୁ ଦିଆଗଲା। କବାଡ଼ିବାଲା ବି ବସ୍ଗୁଡ଼ିକୁ ଗ୍ୟାସ୍ କଟରରେ କାଟିବା ଆରମ୍ଭ କଲେଣି। କିନ୍ତୁ କବାଡ଼ିବାଲା ଗ୍ୟାସ୍ କଟରରେ କାଟିବା ପାଇଁ ଯେଉଁ ଗ୍ୟାସ୍ ବ୍ୟବହାର କରୁଛି, ସେ ହେଉଛି ଘରୋଇ ଗ୍ୟାସ୍। ଏହି ଘଟଣାଟି କୌଣସି ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଆସିଛି କି ନାହିଁ ଜଣାପଡ଼ୁନି। କିନ୍ତୁ କବାଡ଼ିବାଲା ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବା ଦୃଶ୍ୟ କିଛି ସାମ୍ବାଦିକଙ୍କ ନଜରରେ ପଡ଼ିଥିଲା। ସାମ୍ବାଦିକମାନେ ସେହି ବସ୍ କାଟୁଥିବା କବାଡ଼ିବାଲାକୁ ଘରୋଇ ଗ୍ୟାସ୍ କାହିଁକି ବ୍ୟବହାର କରୁଛ ବୋଲି ପଚାରିଥିଲେ। ସେ ବଡ଼ ବେପରୁଆ ଭାବେ କହିଲା, ଆମେ ଆମ କାମ କରୁଛୁ, ଆପଣ ଆପଣଙ୍କ କାମ କରନ୍ତୁ। ଏବଂ ସେ ସାମ୍ବାଦିକଙ୍କ ସାମ୍ନାରେ ଘରୋଇ ଗ୍ୟାସ୍ ବ୍ୟବହାର କରି କଟରରେ କାଟିବା ମଧ୍ୟ ଆରମ୍ଭ କରିଦେଲା।
କୋଉଠୁ ଆସିଛ? କୋଉଠୁ ଆସିଛ ତମେ? କିଏ ଆ ଭିତରେ ମେନ୍?
କିଏ ମେନ୍ କିଏ ଅଛ?
କଣ କାମ ଅଛି କହୁନ?
କାମ ଅଛି ବୋଲି ତମକୁ ଡକା ହେଲା ନା ତମକୁ ଡକା ହଉଛି, ତମ ପଛ ପଛ ବୁଲିବ?
ନା, ଆମେ
ଆମେ ବି କାମ କରୁଛୁ ନା।
ଆଁ?
ଆମେ ବି ଆମ କାମ କରୁছি।
ଶୁଣନ୍ତୁ।
ଆପଣ କାମ କରନ୍ତୁ।
ହଁ, ଠିକ ଅଛି।
ଶୁଣନ୍ତୁ, ଏପଟେ କଥା।
ଶୁଣ ଶୁଣ, ତାଙ୍କେ ତାଙ୍କ କାମ କରିବେ, ଆମେ ଆମ କାମ କରିବା।
ଆପଣ disturb କରିଲୁ କି?
ଆସ ଆସ। ହଁ।
ଆପଣ ନାଇଁ, ମୁଁ କଣ କହୁଛି?
ଆମେ ଆପଣଙ୍କୁ ଡିଷ୍ଟର୍ବ ପଚାରିବାକୁ ଆସିଛୁ। ପଚାରିବାକୁ ଆସିଛୁ। ଶୁଣନ୍ତୁ, ଆପଣଙ୍କର କୋଉ ଜାଗାରୁ ଆସିଛନ୍ତି?
ହଁ। ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି।
ଭୁବନେଶ୍ୱର।
ଆଉ ହଁ।
ଖୋର୍ଦ୍ଧା। ଭୁବନେଶ୍ୱର, ଖୋର୍ଦ୍ଧା।
ତ ଏମାନେ ସବୁ ଯୋଉ କାର୍ଯ୍ୟ କରି କାମ କରୁଛନ୍ତି, ସେମାନେ କୋଉଠୁ ଆସିଛନ୍ତି?
ସବୁ ଭୁବନେଶ୍ୱରରୁ ଆସିଛି।
ସବୁ ଭୁବନେଶ୍ୱର ଅଛନ୍ତି। ଆପଣ କୋଉ ହିସାବରେ ଘରୋଇ ଗ୍ୟାସକୁ ଘରୋଇ ଗ୍ୟାସକୁ କୋଉ ଭଳିଆ ବ୍ୟବହାର କରୁଛନ୍ତି ଲୁହା କାଟିବାରେ?
ଏଇଟା ହଉଛି
ଶୁଣନ୍ତୁ ମ୍ୟାଡାମ, ମୋ କଥା ଶୁଣନ୍ତୁ।
ହଁ।
ଡୋମେଷ୍ଟିକ ଗ୍ୟାସ କୁ କୋଉ ଭଳିଆ ଆପଣ ଗ୍ୟାସ ମାନେ କାଟିବାରେ ବ୍ୟବହାର କରୁଛନ୍ତି?
ମୋ କଥା ଶୁଣନ୍ତୁ।
ହଁ, କୁହନ୍ତୁ।
ମୁଁ କିଛି ଜବାବ ଦେବିନି, ଠିକ ଅଛି? ଆପଣ ଆପଣ କାମ କରନ୍ତୁ, ମୁଁ ମୋ କାମ କରୁଛି।
ନାଇଁ, ଡୋମେଷ୍ଟିକ ଗ୍ୟାସ ରେ ଗୋଟେ ଚାହା ଦୋକାନୀ ଯଦି ଚାହା କଲା ବୋଲେ କହିଲେ ତାକୁ ଧରି ଦଉଛନ୍ତି। ତ ଡୋମେଷ୍ଟିକ ଗ୍ୟାସ ରେ ଆପଣ କୋଉ ହିସାବରେ ଗାଡି ଗୁଡା କାଟି ଦଉଛନ୍ତି? କହିବେନି କେମିତି କାମ କରିବାକୁ ଆସିଛନ୍ତି? ଉତ୍ତର କେମିତି ଦେବେନି?
ତେବେ ପ୍ରଶ୍ନ ଉଠୁଛି, ଗୋଟେ କବାଡ଼ିବାଲା ଭୁଲ କାମ କରି କାହାର ସାହସରେ ଏଭଳି ଉତ୍ତର ଦେଉଛି? ସାମ୍ବାଦିକମାନଙ୍କ ସାମ୍ନାରେ ଘରୋଇ ଗ୍ୟାସ୍ ବ୍ୟବହାର କରିବାକୁ ତାହାର ସାହସ ହେଲା କେମିତି? କବାଡ଼ିବାଲାର ଏଭଳି ଉତ୍ତର ଶୁଣି ସାରିଲା ପରେ ସାମ୍ବାଦିକମାନେ ସିଏସ୍ଓ ସାର୍ଙ୍କୁ ଫୋନ୍ କରିଥିଲେ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ଦେଖଣାହାରୀ ଭଦ୍ରଲୋକଙ୍କ କହିବା ଅନୁଯାୟୀ, ଯେତେ ବି ବେନିୟମ କାର୍ଯ୍ୟ ଆମ ସମାଜରେ ହେଉଛି, ସେସବୁ ପାଇଁ ଆମ ସରକାରଙ୍କର ଅକର୍ମଣ୍ୟ ପ୍ରଶାସନିକ ଅଧିକାରୀମାନେ ହିଁ ଦାୟୀ। ଯେତେବେଳେ ଘରୋଇ ଗ୍ୟାସ୍ ଗୋଟେ ଚାହା ଦୋକାନୀ ବ୍ୟବହାର କଲେ ତାକୁ ପ୍ରଶାସନିକ ଅଧିକାରୀମାନେ ଧରୁଛନ୍ତି, ତେବେ ଗୋଟେ କବାଡ଼ିବାଲା କିଭଳି ଖୁଲ୍ଲମ ଖୁଲା ଘରୋଇ ଗ୍ୟାସ୍ ବ୍ୟବହାର କରିବାକୁ ସାହସ କରୁଛି ଏବଂ ତାହା କୌଣସି ଅଧିକାରୀଙ୍କ ନଜରରେ ଆସୁନି? ଏବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନିକ ଅଧିକାରୀଙ୍କ ନଜର ଆସୁଛି କି ନାହିଁ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।